ଜଳିଗଲା ବିମାନ, ହେଲେ ଦୁର୍ଘଟଣା ସ୍ଥଳରୁ ମିଳିଛି ବ୍ଲାକ୍ ବକ୍ସ। ବିମାନ କ୍ରାସ୍ କରିଥିବା ମେଡିକାଲ କଲେଜ ହଷ୍ଟେଲ ଛାତରୁ ମିଳିଲା ବ୍ଲାକ୍ ବକ୍ସ। ଆଉ ଏହି ଅଘଟଣର କାରଣ କହିବ ସେହି ବ୍ଲାକ୍ ବକ୍ସ। ବିମାନ ଜଳି ଯାଇଥିଲେ ବି ବ୍ଲାକ୍ ବକ୍ସ ବା ଫ୍ଲାଇଟ୍ ଡେଟା ରେକର୍ଡର ଏବଂ କକପିଟ୍ ଭଏସ୍ ରେକର୍ଡର ସୁରକ୍ଷିତ ରହିଥାଏ। ଉଡ଼ାଣ ତଥ୍ୟ ସହ କକପିଟ୍ରେ ପାଇଲଟ କ'ଣ କଥା ହେଉଥିଲେ ଏବଂ କାହିଁକି ଦେଇଥିଲେ ମେଡେ ମେଡେ କଲ୍, ତାହା କହିବ ବ୍ଲାକ୍ ବକ୍ସ। ଏହି ସମୟରେ Aircraft Accident Investigation Bureau AAIB wing black ବକ୍ସର ଡିକୋଡିଂ କରିବ, ଆଉ ଏହାପରେ ଜଣାପଡ଼ିବ ଦୁର୍ଘଟଣାର ଅସଲ କାରଣ।
ଅହମ୍ମଦାବାଦ ବିମାନ ଦୁର୍ଘଟଣାର କାରଣକୁ ନେଇ ଭିନ୍ନ ଭିନ୍ନ ଆଶଙ୍କା। ତ୍ରୁଟି ଯାନ୍ତ୍ରିକ ନା ମନୁଷ୍ୟକୃତ, ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ହେଲେ କ'ଣ ଥିଲା ବିମାନ ଦୁର୍ଘଟଣାର କାରଣ? କାହିଁକି ହଠାତ୍ ଆକାଶରୁ ଖସିଲା ବୋଇଂ 787 ଡ୍ରିମ୍ ଲାଇନର? ଦୁର୍ଘଟଣା ଲାଗି କେଉଁ କାରଣ ଦାୟୀ? ଯାନ୍ତ୍ରିକ ତ୍ରୁଟି, ବାର୍ଡ ହିଟ୍ ନା ମନୁଷ୍ୟକୃତ? ସେ ନେଇ ବିମାନ ଭିତରେ ସୁରକ୍ଷିତ ରହିଛି ସମସ୍ତ ତଥ୍ୟ। ଆଉ ବିମାନର ରହସ୍ୟ ଯେଉଁଥିରେ ରହିଛି, ତାହା ହେଉଛି ଏହି ବ୍ଲାକ୍ ବକ୍ସ। ଯେକୌଣସି ବିମାନରେ ରହିଥାଏ ବ୍ଲାକ୍ ବକ୍ସ, ଆଉ ବ୍ଲାକ୍ ବକ୍ସରେ ସୁରକ୍ଷିତ ରହିଥାଏ ବିମାନର ଟିକିନିକି ତଥ୍ୟ।
କ'ଣ ଏହି ବ୍ଲାକ୍ ବକ୍ସ? କ'ଣ ସବୁ ତଥ୍ୟ ମିଳିଥାଏ ଏହି ବ୍ଲାକ୍ ବକ୍ସରୁ? ବିମାନର ଯେତେ କ୍ଷତି ହେଲେ ବି କେମିତି ସୁରକ୍ଷିତ ରହିଥାଏ ବ୍ଲାକ୍ ବକ୍ସ? ପାଇଲଟ କାହିଁକି କହିଥିଲେ ମେ ଡେ ମେ ଡେ ବା ଡିଷ୍ଟ୍ରେସ୍ କଲ୍? ଏସବୁ ତଥ୍ୟ ମିଳିବ ଏହି ବ୍ଲାକ୍ ବକ୍ସରୁ।
ବ୍ଲାକ୍ ବକ୍ସ ହେଉଛି ଦୁଇଟି ବକ୍ସର ସମାହାର। ତେବେ ଏହା କଳା ନୁହେଁ କି ବକ୍ସ ନୁହେଁ। ବ୍ଲାକ୍ ବକ୍ସ ହେଉଛି ଫ୍ଲାଇଟ୍ ଡାଟା ରେକର୍ଡର ଏବଂ କକପିଟ୍ ଭଏସ୍ ରେକର୍ଡର। ମାନେ ଏଥିରେ ବିମାନର ସବୁ ତଥ୍ୟ ସହିତ ପାଇଲଟଙ୍କ ଆକ୍ଟିଭିଟି ରେକର୍ଡ ହୋଇଥାଏ। ବ୍ଲାକ୍ ବକ୍ସରେ ରହିଥାଏ ଯନ୍ତ୍ରାଂଶ, ଉଡ଼ାଣ ତଥ୍ୟ, ଫ୍ଲାପ୍, ଚାପ, ଉଚ୍ଚତା, ବେଗ ଓ ଭର୍ଟିକାଲ ସ୍ପିଡ୍ ତଥ୍ୟ। ଏଥିସହିତ ଏହା ହେଉଛି ମଲ୍ଟିଟ୍ରାକ୍ ଅଡିଓ ରେକର୍ଡର।
ଭଏସ୍ ରେକର୍ଡରରେ ଆମେ ମଲ୍ଟି ଟ୍ରାକ୍ ଅଡ଼ିଓ ରେକର୍ଡର ଥାଏ। ମଲ୍ଟି ଟ୍ରାକ୍ ଏଇଥିପାଇଁ ଯେଉଁ ସିଗ୍ନାଲ ଆସେ, ଯେଉଁଟାକୁ ଆମେ କହୁ ଏଟିସିରୁ ଯେଉଁ ସିଗ୍ନାଲ ଗୁଡ଼ାକ ଆସେ ବା ଯେଉଁ ତଥ୍ୟ ଗୁଡ଼ିକ ଆସେ, ତାକୁ ରେକର୍ଡ କରାଯାଇପାରିବ। ଯେତେବେଳେ କ୍ୟାପ୍ଟେନ୍ ମାନେ ବା ଯେଉଁମାନେ ବିମାନ ଚାଳକ ଚଳାଉଥାନ୍ତି, ସେମାନେ ପରସ୍ପର ଭିତରେ କ'ଣ କଥା ହେଉଛନ୍ତି, ସେମାନଙ୍କୁ କିଛି ବିପଦର କୌଣସି ଆଭାସ ହେଉଛି କି, ସେ କଥାବାର୍ତ୍ତାରୁ ଆମେ ଜାଣିପାରିବା। କିମ୍ବା କୌଣସି ମେସିନାରୀ ନଏଜ୍, ମାନେ ଅସ୍ୱାଭାବିକ ନଏଜ୍, ମୁଁ ଯେମିତି କହୁଥିଲି, ଯନ୍ତ୍ର ଗୋଟେ ହଠାତ୍ ଗୋଟେ ବ୍ଲାଷ୍ଟ ସାଉଣ୍ଡ ହେଲା କିମ୍ବା ଫାୟାରର ସାଉଣ୍ଡ ହେଲା କିମ୍ବା କୌଣସି ଆଲାର୍ମର ସାଉଣ୍ଡ ହେଲା ଇତ୍ୟାଦି ଇତ୍ୟାଦି, ଏଇସବୁ ଅଡ଼ିଓ ଏଠି ରେକର୍ଡ ହେଇଥାଏ।
ବ୍ଲାକ୍ ବକ୍ସର ରଙ୍ଗ କଳା ନୁହେଁ, ବରଂ ବ୍ଲାକ୍ ବକ୍ସର ରଙ୍ଗ ଉଜ୍ଜଳ ଗେରୁଆ ଓ ଲାଲ, ଯାହାକି ଅଘଟଣ ପରେ ବି ଠାବ କରିବାରେ ସହଜ ହୋଇଥାଏ। ତେବେ କାହିଁକି ବ୍ଲାକ୍ ବକ୍ସ ନା? କେତେକଙ୍କ ମତରେ ଏହା ଭିତରେ କଳା ରଙ୍ଗର ଯନ୍ତ୍ରପାତି ଥାଏ ଏବଂ ଅନ୍ୟ ମତ ହେଉଛି ଏହା ଦୁର୍ଘଟଣା ପରେ ଜଳି କଳା ପଡ଼ିଯାଇଥାଏ। ବ୍ଲାକ୍ ବକ୍ସ ସାଧାରଣତଃ ବକ୍ସ ଭଳି ଦେଖାଯାଏ ନାହିଁ। ଏହା ସିଲିଣ୍ଡର, ଚାରିକୋଣିଆ କିମ୍ବା ଡୋମ୍ ଭଳି ଦିଶେ। ଆଉ ସ୍ପଷ୍ଟ ଲେଖାଥାଏ, ଫ୍ଲାଇଟ୍ ରେକର୍ଡର, ଖୋଲନ୍ତୁ ନାହିଁ। ଏଥିରେ 25 ଘଣ୍ଟାର ଉଡ଼ାଣ ତଥ୍ୟ ରହିଥାଏ ଏବଂ 2 ଘଣ୍ଟାର କକପିଟ୍ ଅଡିଓ ରେକର୍ଡ ରହିଥାଏ। ବ୍ଲାକ୍ ବକ୍ସ ପାଣିରେ ପଡ଼ିଲେ ଏଥିରେ ଥିବା ସେନ୍ସର ଆକ୍ଟିଭ ହୁଏ ଓ ଆଲୋକ ଚିକ୍ ଚିକ୍ ଜଳି ଉଠିଥାଏ ଏବଂ ଭୂମିରେ ପଡ଼ିଲେ ଏହାର ରଙ୍ଗ ହିଁ ଠାବ କରିବାରେ ସହାୟକ ହୋଇଥାଏ। ଆଉ ବ୍ଲାକ୍ ବକ୍ସ ଠାବ ହେବାକୁ ସମୟ ବି ଲାଗିପାରେ। ଅହମ୍ମଦାବାଦରେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାର ତଦନ୍ତ କରିବ ଡିଜିସିଏ। ଏହାର Aircraft Accident Investigation Bureau AAIB wing black ବକ୍ସର ଡିକୋଡିଂ କରିବ। ଆଉ ଏହା ପରେ ହିଁ ଜଣାପଡ଼ିବ ଦୁର୍ଘଟଣାର ପ୍ରକୃତ କାରଣ। Bureau report, news 18 Odia.
ଗୁଜରାଟର ଅହମ୍ମଦାବାଦରେ ଘଟିଥିବା ସବୁଠାରୁ ଭୟଙ୍କର ବିମାନ ଦୁର୍ଘଟଣାରେ ଜଣେ ଯାତ୍ରୀ ବଞ୍ଚିଥିବା ଏକ ଅଲୌକିକ ଘଟଣାରୁ କିଛି କମ୍ ନୁହେଁ ବୋଲି କୁହାଯାଉଛି।
ଯାତ୍ରୀ ଜଣକ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏବେ ସେ ଭଲ ବି ଅଛନ୍ତି, କିନ୍ତୁ ସେ ଯାହା କହିଛନ୍ତି ତାହା ସମସ୍ତଙ୍କୁ ଚମକାଇ ଦେବ। ତାଙ୍କ ନାଁ ହେଉଛି ରମେଶ ବିଶ୍ୱାସ କୁମାର। କେମିତି ସେ ବିମାନରୁ ବାହାରିଲେ ସେ ନିଜେ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି। କିଛି ସମୟ ପାଇଁ ସେ ବି ଭାବିଥିଲେ ଯେ ସେ କେମିତି ବଞ୍ଚିଗଲେ। ତାଙ୍କ ଆଖି ଆଗରେ ସମସ୍ତେ ପ୍ରାଣ ହରାଇ ସାରିଥିଲେ ଏବଂ କିଛି ସମୟ ପରେ ସେ ଅନୁଭବ କଲେ ଯେ ସେ ବଞ୍ଚିଛନ୍ତି। ସେ ଘଟଣାକୁ ମନେ ପକାଇ କହିଛନ୍ତି ଯେ ଟେକଅଫ୍ର 5-10 ସେକେଣ୍ଡ ପରେ ସେ ଅନୁଭବ କଲେ ଯେ ବିମାନଟି ରହିଯାଉଛି, ଆଉ ତାର କିଛି ସେକେଣ୍ଡ ପରେ ଅନୁଭବ କଲେ ଯେ ବିମାନଟି ଏକ ବିଲ୍ଡିଂରେ ଦୁର୍ଘଟଣାଗ୍ରସ୍ତ ହେଉଛି। ଦେଖନ୍ତୁ ଏ ରିପୋର୍ଟ।
Air India AI 171, Boeing 787-8 Dreamliner ବିମାନଟି ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହେଲା, ଏହାର କିଛି ମିନିଟ୍ ପରେ ଏ ବ୍ୟକ୍ତି ଜଣକ ବିମାନରୁ ବାହାରି ଏମିତି ଚାଲି ଚାଲି ଆସୁଥିଲେ। ତାଙ୍କୁ କିଛି ଲୋକ ମଧ୍ୟ କୌତୂହଳ ବଶତଃ ଘେରି ଯାଇଥିଲେ। କେହି ବି ବିଶ୍ୱାସ କରିପାରୁନଥିଲେ ଯେ ଏହି ବ୍ୟକ୍ତି ଜଣକ ଦୁର୍ଘଟଣାଗ୍ରସ୍ତ ବିମାନରେ ଥିଲେ ବୋଲି, କାରଣ ଏହା ଅସମ୍ଭବ ବୋଲି ସମସ୍ତଙ୍କୁ ଲାଗୁଥିଲା। କିନ୍ତୁ ତାହା ସତ ଥିଲା ଏବଂ ସେହି ବିମାନରୁ ଏକମାତ୍ର ଜୀବିତ ବ୍ୟକ୍ତି ଭାବେ ସେ ହିଁ ବାହାରିଥିଲେ।
वो मेरे नज़रों के सब सामने हुआ था। मेरे खुद को भी बिलीव नहीं होता कि मैं कैसे उसमें से ज़िंदा बाहर निकला, क्योंकि थोड़ा टाइम के लिए कि तो मेरे को लगा था कि मैं भी मरने वाला हूँ, लेकिन जब मेरी आँख खुल के मैं देखा ना तो मुझे लगा मैं ज़िंदा हूँ। तो मैंने ट्राई किया, जब मेरी सीट थे वो मेरे बेल्ट निकाला मैंने, वो ट्राई किया वो जहाँ से निकल सकता वहाँ से, तो मैं निकल गया वहाँ से। मेरे सामने नज़रों के सामने एयर होस्टल और दूसरे आंटी अंकल सभी उसमें मैच हो गए थे सभी।
ରମେଶ କହୁଛନ୍ତି ସେ ନିଜେ ମଧ୍ୟ ବିଶ୍ୱାସ କରିପାରୁନଥିଲେ ଯେ ସେ ବିମାନରୁ କେମିତି ଜୀବିତ ଅବସ୍ଥାରେ ରକ୍ଷା ପାଇଗଲେ। ଆଖି ଖୋଲିଲା ବେଳକୁ ଦେଖିଲେ ଯେ ସେ ମରିନାହାନ୍ତି, ବଞ୍ଚିଛନ୍ତି। ଏହା ସହିତ ବିଶ୍ୱାସ ସେ ଘଟଣାକୁ ମନେ ପକାଇ କହିଛନ୍ତି, ବିମାନଟି ଟେକଅଫ୍ କରିବାର ମାତ୍ର 5-10 ସେକେଣ୍ଡ ଭିତରେ ସେ ଅନୁଭବ କଲେ ଯେ ବିମାନଟି ରହିଯାଉଛି, ଆଗକୁ ବଢ଼ୁନାହିଁ। ତାପରେ ସେ ଅନୁଭବ କଲେ ପାଇଲଟ ବିମାନଟିକୁ ଥ୍ରଷ୍ଟ ଦେବାକୁ ଚେଷ୍ଟା କରୁଛନ୍ତି। ବିମାନରୁ ହେଉଥିବା ଶବ୍ଦରୁ ସେ ସେମିତି କିଛି ଅନୁଭବ କରୁଥିଲେ।
जैसे ही टेक ऑफ हुई फ्लाइट, क्या हुआ था और अचानक से कैसे हादसा हुआ?
टेक ऑफ के बाद 1 मिनट के अंदर ही जब टेक ऑफ हुआ ना तो सडनली 5-10 सेकंड कैसे लगा जैसे स्टक हो गया वो। बाद में से मेरे को लगा कि कुछ हुआ। बाद में प्लेन में लाइट ऑन हो गई, ग्रीन और वाइट। बाद में वो पता नहीं वो प्लेन टेक ऑफ ज़्यादा करने के लिए वो रेस तो बोलते हैं क्या रेस दिया होगा ऐसा कुछ, और सीधा स्पीड में ही घुस गया जहाँ वो क्या था वो
हॉस्टल, वो हॉस्टल था एक हॉस्पिटल का।
हाँ, हॉस्टल में।
ବ୍ରିଟେନ ନାଗରିକ ରମେଶ ବିଶ୍ୱାସ କୁମାର ଗୁରୁବାର ବିମାନରେ ଲଣ୍ଡନ ଯାଉଥିଲେ। ହେଲେ ଟେକଅଫ୍ର ମାତ୍ର କିଛି ସେକେଣ୍ଡ ଭିତରେ ଏହି ଅଘଟଣ ଘଟିଲା। ବିମାନଟି ଏକ ମେଡିକାଲ କଲେଜର ହଷ୍ଟେଲ ଭିତରକୁ କ୍ରାସ୍ କରିଗଲା। ସେ କିନ୍ତୁ ବିମାନର ଯେଉଁ ଭାଗରେ ବସିଥିଲେ ତାହା ହଷ୍ଟେଲର ତଳ ବିଲ୍ଡିଂରେ ଲାଗି ରହିଥିଲା ଏବଂ ସେ ଦେଖିଲେ ସେଠାରୁ ବାହାରିବା ପାଇଁ ଜାଗା ଅଛି ଆଉ ସେ ବିମାନରୁ ଡେଇଁ ପଡ଼ିଲେ।
उस समय हॉस्टल पे लैंड की थी, उसी समय आप बाहर निकले थे?
नहीं, क्योंकि I think मेरे को जब मैं जो साइड पे था ना वो साइड हॉस्टल पे नहीं लैंड हुई थी। हॉस्टल के जो ग्राउंड फ्लोर है ना जैसे नीचे वहाँ लैंड हुई थी। तो मुझे दूसरे के बारे में मेरे को पता नहीं, लेकिन मैं जहाँ लैंड हुआ था ना वो नीचे की साइड थी। तो जहाँ वहाँ थोड़ा पेस भी था प्लेन के जब बाहर, तो जब जैसे मेरा डोर टूटा ना सब, तो मैंने देखा ना जब सामने कि थोड़ा इधर पेस है, मैं ट्राई कर सकता हूँ निकलने के लिए, तो मैंने ट्राई किया निकलने के लिए, तो फिर मैं निकल गया उधर। क्योंकि अपोजिट साइड पे थे ना वो बिल्डिंग का वो था ना दीवार, तो उधर से कोई शायद नहीं निकल सका होगा, क्योंकि उधर पूरा उधर ही क्रैश हुआ था। और मैं जो जहाँ था वहीं थोड़ा पेस था, फिर भी मेरे पता नहीं मैं कैसे बचा हूँ, क्योंकि मेरे नज़र के सामने ही सब दो एयर होस्टल वाले वो अंकल आंटी सब उधर ही सब।
आप पैदल चल के आए वहां से निकल के?
हाँ, और थोड़ा जब आग लगी ना, मेरा लेफ्ट हैंड भी जल गया थोड़ा। फिर एम्बुलेंस मेरे को उठा लेके इधर आया हॉस्पिटल में।
ବିମାନର ଯାତ୍ରୀ ଓ କର୍ମଚାରୀଙ୍କୁ ମିଶାଇ ମୋଟ 242 ଜଣ ଥିଲେ, ଆଉ ତାଙ୍କ ଭିତରୁ 241 ଜଣଙ୍କର ମୃତ୍ୟୁ ହୋଇଗଲା। Bureau report, news 18 Odia.
ଅହମ୍ମଦାବାଦର ଏୟାର ଇଣ୍ଡିଆ ବିମାନ କ୍ରାଶ ସାଇଟ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଥିଲେ। ଗୁରୁବାର ଯେଉଁ ସ୍ଥାନରେ ଘଟିଥିଲା ବିମାନ ଦୁର୍ଘଟଣା, ସେହି ସ୍ଥାନକୁ ଆଜି ଗସ୍ତ କରିଥିଲେ ପ୍ରଧାନମନ୍ତ୍ରୀ। ମେଘାନୀ ନଗରର କ୍ରାଶ ସାଇଟ୍ରେ ପହଞ୍ଚି ପ୍ରଧାନମନ୍ତ୍ରୀ ନିଜେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଅଧିକାରୀଙ୍କ ଠାରୁ ଟେକ୍ନିକ୍ ବୁଝିବା ସହିତ ରେସ୍କ୍ୟୁ ଅପରେସନ ସମ୍ପର୍କରେ ପୁରା ଅବଗତ ହୋଇଥିଲେ। କ୍ରାଶ ସାଇଟ୍ରୁ ପିଏମ୍ ସିଧା ଗସ୍ତ କରିଥିଲେ ସିଭିଲ ହସ୍ପିଟାଲ। ସେଠାରେ ଆହତଙ୍କୁ ଭେଟିବା ବେଳେ ଦୁର୍ଘଟଣାରୁ ବଞ୍ଚିଥିବା ଏକମାତ୍ର ବ୍ୟକ୍ତି ବିଶ୍ୱାସ କୁମାରଙ୍କ ଠାରୁ ବୁଝିଥିଲେ ଦୁର୍ଘଟଣା ବେଳର ସେହି କଥା। କ୍ରାଶ ସାଇଟ୍ ବୁଲିବା ବେଳେ ପୁରା ସ୍ତବ୍ଧ ହୋଇଯାଇଥିଲେ ପିଏମ୍। ସ୍ପଷ୍ଟ ବୁଝା ପଡୁଥିଲା ପିଏମ୍ଙ୍କ ମନରେ ଥିଲା ଅନେକ କୋହ।
ଦୁର୍ଘଟଣାସ୍ଥଳରେ ପ୍ରଧାନମନ୍ତ୍ରୀ ବୁଲି ଦେଖିଲେ କ୍ରାସ୍ ସାଇଟ୍, ହସ୍ପିଟାଲରେ ଭେଟିଲେ ଆହତଙ୍କୁ। ଗୁରୁବାର ମଧ୍ୟାହ୍ନରେ ଯେଉଁ ସ୍ଥାନରେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାର ଶିକାର ହୋଇଥିଲା, ସେହି ସ୍ଥାନରେ ଶୁକ୍ରବାର ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁର୍ଘଟଣାସ୍ଥଳ ବୁଲି ଦେଖିବା ସହିତ ନିଜେ ସ୍ଥିତି ଅନୁଧ୍ୟାନ କରିଛନ୍ତି ପିଏମ୍। କିପରି ଘଟିଲା ଦୁର୍ଘଟଣା, ବିଜେ ହସ୍ପିଟାଲର ହଷ୍ଟେଲ କୋଠା ଭିତରକୁ କିପରି ଧସେଇ ପଶିଲା, ଆଉ ତାର ପରବର୍ତ୍ତୀ ସ୍ଥିତିକୁ ପାଖରୁ ଦେଖିବା ସହିତ ଘଟଣାର ଭୟାବହତା ଓ ତା ପରବର୍ତ୍ତୀ ରେସ୍କ୍ୟୁ ଅପରେସନ ବୁଝିଥିଲେ ପିଏମ୍। ଶୁକ୍ରବାର ସକାଳ ସମୟରେ ଅଚାନକ ହୋଇଥିଲା ପ୍ରଧାନମନ୍ତ୍ରୀଙ୍କ ଅହମ୍ମଦାବାଦ ଗସ୍ତ। ବିମାନରୁ ଓହ୍ଲାଇଲେ, ସିଧା ଚାଲିଥିଲେ ମେଘାନୀ ନଗର କ୍ରାସ୍ ସାଇଟ୍କୁ। ଅଧିକାରୀଙ୍କଠାରୁ ତଥ୍ୟ ବୁଝିବା ସମୟରେ ପୁରା ସ୍ତବ୍ଧ ହୋଇଯାଇଥିଲେ। ପ୍ରଧାନମନ୍ତ୍ରୀଙ୍କ ମୁହଁରୁ ସ୍ପଷ୍ଟ ଜଣାପଡୁଥିଲା ଦୟନୀୟ ଅଘଟଣ ତାଙ୍କୁ କିପରି ସ୍ତବ୍ଧ କରିଦେଇଛି। ଏବେ ବି ଅଧାଝୁଲା ସ୍ଥିତିରେ ଥିବା ବିମାନର ଖଣ୍ଡ ଦେଖିବା ବେଳେ ପ୍ରଧାନମନ୍ତ୍ରୀ ମର୍ମାହତ ଲାଗୁଥିଲେ। ମେଘାନୀ ନଗରର କ୍ରାସ୍ ସାଇଟ୍ ବୁଲିବା ସହିତ କିଛି ମୃତାହତଙ୍କ ପରିଜନଙ୍କୁ ପ୍ରଧାନମନ୍ତ୍ରୀ ସାକ୍ଷାତ କରିଥିଲେ ଆଉ ସମସ୍ତଙ୍କୁ ସମବେଦନା ଜଣାଇଥିଲେ। କ୍ରାସ୍ ସାଇଟ୍ ବୁଲିବା ପରେ ପିଏମ୍ ସିଧା ପହଞ୍ଚିଥିଲେ ଅହମ୍ମଦାବାଦର ସିଭିଲ ହସ୍ପିଟାଲରେ। ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଆହତଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ। ଏହି ସମୟରେ ବିମାନ ଦୁର୍ଘଟଣାରୁ ବଞ୍ଚିଥିବା ଏକମାତ୍ର ବ୍ୟକ୍ତି ବିଶ୍ୱାସ କୁମାର ରମେଶଙ୍କ ବେଡ୍ ପାଖରେ ଅଟକି ଯାଇଥିଲେ ପିଏମ୍। ପିଏମ୍ଙ୍କ ଆଗରେ ବିଶ୍ୱାସ କୁମାର କହିଥିଲେ ଆଖି ଦେଖା ଲୋମଟାଙ୍କୁରା ଦୁର୍ଘଟଣାର କଥା। ବିଶ୍ୱାସ କୁମାରଙ୍କ ସହିତ ସିଭିଲ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ଅନ୍ୟ ଡାକ୍ତରୀ ଛାତ୍ରଙ୍କୁ ମଧ୍ୟ ସାକ୍ଷାତ କରିଥିଲେ ପ୍ରଧାନମନ୍ତ୍ରୀ। ଅହମ୍ମଦାବାଦ ଗସ୍ତ କାଳରେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀଙ୍କ ପରିବାରକୁ ମଧ୍ୟ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ପ୍ରଧାନମନ୍ତ୍ରୀ। କ୍ରାସ୍ ସାଇଟ୍ର ପରିଦର୍ଶନ, ସିଭିଲ ହସ୍ପିଟାଲରେ ଆହତଙ୍କୁ ଭେଟିବା ପରେ ପିଏମ୍ ମୋଦି ଅହମ୍ମଦାବାଦ ଏୟାରପୋର୍ଟରେ କରିଥିଲେ ଜରୁରୀ ବୈଠକ। ଦୁର୍ଘଟଣାରେ ମୃତକଙ୍କ ପ୍ରତି ଗଭୀର ସମବେଦନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ପିଏମ୍ ମୋଦି ଏ ଘଟଣାରେ ଦୁଃଖ ପ୍ରକାଶ କରି କହିଛନ୍ତି, ସେ ସ୍ତବ୍ଧ ଏବଂ ଦୁଃଖିତ। Bureau report, News 18 Odia.
Air ଇଣ୍ଡିଆର ବିମାନଟି କାହିଁକି ଦୁର୍ଘଟଣାଗ୍ରସ୍ତ ହେଲା ତାକୁ ନେଇ ବିଭିନ୍ନ ଥିଓରି ସାମ୍ନାକୁ ଆସୁଛି। ବୋଇଂ ଡ୍ରିମଲାଇନରର ଏହି ଅତ୍ୟାଧୁନିକ ବିମାନରେ ସମସ୍ତ ସୁରକ୍ଷା ବ୍ୟବସ୍ଥା ରହିଛି। ଏହାର ଅଧିକାଂଶ ଅପରେସନ ଅଟୋମେଟିକ୍ ବୋଲି କୁହାଯାଉଛି। ତେବେ ଏଥିରେ ଏମିତି କ'ଣ ଘଟିଲା ଯେ ବିମାନଟି ଆଦୌ ଉପରକୁ ଉଠି ପାରିଲା ନାହିଁ ଏବଂ ମାତ୍ର 600 ଫୁଟ ଉପରକୁ ଯାଇ ଖସି ପଡ଼ିଲା? ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଦେଖନ୍ତୁ ଏହି ରିପୋର୍ଟ।
କଳ୍ପନା କରନ୍ତୁ, ଯେତେବେଳେ ଏୟାର ଇଣ୍ଡିଆର ବିମାନଟି ରନୱେ ଉପରେ ଗଡ଼ୁଥିବ ଏବଂ ସେହି ସମୟରେ କିଛି ପକ୍ଷୀ ଦୁଇଟି ଯାକ ଇଞ୍ଜିନ୍ ପାଖକୁ ଚାଲି ଆସିଥିବେ, ତେବେ ଏହାର ସମ୍ଭାବନା ଅନେକ ଯେ ଇଞ୍ଜିନ୍ ପକ୍ଷୀଗୁଡ଼ିକୁ ଭିତରକୁ ଟାଣି ନେବ। ଏହା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏକ ଭିଡ଼ିଓ। ପାଇଲଟ ଭାବେ ବେଶ୍ ଅଭିଜ୍ଞତା ଥିବା କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କହିଛନ୍ତି, ଏହାର ସମ୍ଭାବନା ମଧ୍ୟ ରହିଛି।
ସେ ଗୋଟେ ଗ୍ରୁପ୍ ଅଫ୍ ବର୍ଡସ୍, ଗୋଟେ ଫ୍ଲକ୍ ଅଫ୍ ବର୍ଡସ୍, ମାନେ ବହୁତ ଗୁଡ଼ା ଅନେକ ବାର୍ଡ ଏକା ସହିତ ଉଠିକି ଆସିଛନ୍ତି ଆଉ ସେ ବର୍ଡସ୍ କ୍ରସ୍ କରିପାରୁନାହାନ୍ତି ଟେକ୍ ଅଫ୍ ଲେଗ୍ରେ। ଆଉ ଜାହାଜ ପାଖରେ ଏମିତିଆ ସ୍ପିଡ଼ରେ ଥାଏ, କ୍ୟାପ୍ଟେନ୍ ତାକୁ ଆଭଏଡ଼ କରିବା ପାଇଁ ବି ତା ପାଖରେ ସୁଯୋଗ ନଥାଏ, କାହିଁକି ତାଠୁ ଯଦି ସ୍ପିଡ୍ ଡ୍ରପ୍ କରିବ, ନୋଜ୍କୁ ରୋଟେଟ୍ କରିଦେବ, ତାହେଲେ ଷ୍ଟଲ୍ ହେଇଯାଇପାରେ, ଜାହାଜଟା ସିଧାସଳଖ ପଡ଼ିଯାଇପାରେ ମାଟିରେ। ସେଥିପାଇଁ ତାକୁ ଆଭଏଡ଼ କରିବା ପାଇଁ ବି, ଟର୍ନ ବି କରିବା ପାଇଁ ସେଭଳିଆ ପାୱାର କି ଥ୍ରଷ୍ଟ ନଥାଏ ଜାହାଜରେ। ତ ସେମାନେ ଆଭଏଡ଼ ବି କରିପାରିନାହାନ୍ତି ବର୍ଡକୁ, ଯାହାଦ୍ୱାରା ବର୍ଡ ଇଞ୍ଜେସନ୍ ହେଇଛି। ଆଉ ପ୍ରଥମେ ତ ମୁଁ ଭାବୁଛି ରାଇଟ୍ ଇଞ୍ଜିନ୍ଟା ଯେଉଁଥିରେ ଅଧିକା କଳା ଧୂଆଁ ଦେଖାଯାଉଛି, ସେଇଟା ବୋଧେ ଫେଲିୟର ହେଇଛି। ତାପରେ ସେକେଣ୍ଡ ଇଞ୍ଜିନ୍ରେ ବି ଯଦି ବର୍ଡ ଇଞ୍ଜେକ୍ସନ୍ ହେଇଛି, ଥ୍ରଷ୍ଟ ସେମାନେ ମେଣ୍ଟେନ୍ କରିପାରିନାହାନ୍ତି, ଗୋ ରାଉଣ୍ଡ କରିପାରିନାହାନ୍ତି, ଆଉ ଧୀରେ ଧୀରେ ଗୋଟେ କଣ୍ଟ୍ରୋଲ୍ଡ ଗ୍ଲାଇଡ୍ କଲା ଭଳିଆ ଜାହାଜ ଯାଇକି କ୍ରାଶ୍ କରିଛି।
ଇଏ ହେଉଛନ୍ତି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ। କ୍ୟାପ୍ଟେନ୍ ରାଉତରାୟ ନିଜେ ଏହି ଡ୍ରିମ୍ ଲାଇନ୍ରେ ବିମାନଟିକୁ ଉଡ଼ାଇଛନ୍ତି ଏବଂ ଏହିଠାରୁ ହିଁ ସେ ଅବସର ନେଇଥିଲେ। ସେ କହିଛନ୍ତି, ପ୍ରବଳ ଖରା ସମୟରେ ବିମାନଟି ଟେକ୍ ଅଫ୍ କରୁଥିଲା, ତେଣୁ ଠିକ୍ ଭାବରେ ଟେକ୍ ଅଫ୍ ପାଇଁ ଅନୁକୂଳ ପରିସ୍ଥିତି ସୃଷ୍ଟି ହୋଇନଥାଇପାରେ।
ତ ଏୟାରବର୍ନ କାହିଁ ରହିଲାନି ସେଇ ଟାଇମ୍ରେ? କ୍ଲାଇମେଟିକ୍ କଣ୍ଡିସନ ଏମିତି ହେଲା, କିନ୍ତୁ ଗରମରେ କ'ଣ ହୁଏ, ଯେଉଁ ଗରମ ହାୱାଟା ଉପରକୁ ଉଠେ, ତ ସେଇଟା ଯେଉଁ ହାଇ ପ୍ରେସର ଡେନ୍ସିଟି କମ୍ ମାନେ କ'ଣ, ମାନେ ହାଇ ଟେମ୍ପରେଚର ଡେନ୍ସିଟି କମ୍ ମାନେ କ'ଣ ଯେ ହାୱା ଗୁଡ଼ା ସବୁ ଉପରକୁ ଉଠିଯାଏ। ତ ଭ୍ୟାକ୍ୟୁମ୍ ଥିଲା କି ସେଇ ଜାଗାଟା? ସେଇଭଳି କିଛି ମାନେ ଆଶଙ୍କା ଥିଲା କି? ସେଇଭଳି କିଛି ରିପୋର୍ଟ ଥିଲା କି? ଆମେ ଜାଣିନେ। ନା ମେଟ୍ରୋଲୋଜିକାଲ ରିପୋର୍ଟ ଆମ ପାଖକୁ ଡିକ୍ଲେୟାର କଲେଣି, ନା ଫ୍ଲାଇଟ୍ ପ୍ଲାନ୍ କରିଛନ୍ତି, ନା ଆମକୁ ଫ୍ଲାଇଟ୍ ଡେଟା ରେକର୍ଡ କିଛି ଜଣାପଡ଼ିଛି। ତ ବହୁତ କିଛି ଆନ୍ସର ବାକି ଅଛି। ଯଦି ପାଚେରୀ କି ଆଉ କିଛି କ୍ୟାଲକୁଲେସନ୍ ଭୁଲ ଅଛି, ତାହେଲେ ପାଇଲଟ ମାନଙ୍କ ଭୁଲ। କିନ୍ତୁ ଯଦି 400 ଫିଟ୍ 500 ଫିଟ୍ ଦୁଇଟା ଇଞ୍ଜିନ୍ ଫେଲ୍ ହେଲା, ଦୁଇଟା ଯାକ ଇଞ୍ଜିନ୍ ସର୍ଜ ହେଲା କି ଡ୍ୟାମେଜ୍ ହେଲା, ତାମାନେ ବୋଇଂକୁ ବହୁତ କିଛି ଆନ୍ସର ଦେବାକୁ ଅଛି, ବହୁତ କିଛି ଉତ୍ତର ଦେବ।
ବିମାନଟି ଦୁର୍ଘଟଣାଗ୍ରସ୍ତ ହେବା ପରେ ସବୁ ବିଶେଷଜ୍ଞ ଆଉ ଗୋଟିଏ କଥାରେ ଅଟକି ଯାଇଛନ୍ତି, ତାହା ହେଉଛି ବିମାନର ଲ୍ୟାଣ୍ଡିଂ ଗିଅର କାହିଁକି ଡାଉନ୍ ଥିଲା। ଟେକ୍ ଅଫ୍ କରିବା ପରେ ଲ୍ୟାଣ୍ଡିଂ ଗିଅର ଉଠାଇ ଦିଆଯାଏ, ଅର୍ଥାତ୍ ବିମାନଟି ଉପରକୁ ଉଠୁଛି। କିନ୍ତୁ ଏହି ବିମାନର ଲ୍ୟାଣ୍ଡିଂ ଗିଅର ଡାଉନ୍ ଥିଲା, ଅର୍ଥାତ୍ ଅନ୍ ଥିଲା।
ଅଣ୍ଡର କ୍ୟାରେଜର ମୁଭମେଣ୍ଟ, ହ୍ୱିଲ୍ର, ଲ୍ୟାଣ୍ଡିଂ ଗିୟରର କୌଣସି ପ୍ରକାର ମୁଭମେଣ୍ଟ ନାହିଁ। ତାକୁ ଅପ୍ କରିନାହାନ୍ତି କି ଡାଉନ୍ କରିନାହାନ୍ତି। ଯଦି ଡ୍ରାଗ୍ ପ୍ରଡ୍ୟୁସ୍ କରେ, ଆମର ଲ୍ୟାଣ୍ଡିଂ ଗିୟର ଗୋଟେ ବହୁତ ବଡ଼ ଡ୍ରାଗ୍ ପ୍ରଡ୍ୟୁସ୍ କରେ, ଯେଉଁଟାକୁ ଆମେ ଶୀଘ୍ର ଅପ୍ କରିଦେବାକୁ ଚାହୁଁ, ତାକି ଆମେ ସୁରୁଖୁରୁରେ ଜାହାଜକୁ ଉପରକୁ ନେଇପାରିବୁ, ସଫିସିଏଣ୍ଟ ଅଲ୍ଟିଚ୍ୟୁଡ୍ ଗେନ୍ କରିପାରିବୁ। କିନ୍ତୁ ସେଭଳିଆ ପରିସ୍ଥିତି ବି କିଛି ସୃଷ୍ଟି ହେଇନି। ମୁଁ ଭାବୁଛି ଦୁଇଟା ଯାକ ଇଞ୍ଜିନ୍ର ଥ୍ରଷ୍ଟ ଡେଭଲପ୍ କରିପାରିନି, ଯେଉଁଥିପାଇଁ ପାଇଲଟ ଗୋ ରାଉଣ୍ଡ ଆକ୍ସନ୍ ବି ଇନିସିଏଟ୍ କରିପାରିନି।
ଆଉ ଏକ ଥିଓରିକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି, ସେ ହେଉଛି ଏହା ପଛରେ କୌଣସି ଷଡ଼ଯନ୍ତ୍ର ଅଛି କି?
ଜଣେ କିଏ ସାବୋଟାଜ କରିଥିବ, ଯିଏ ଜାହାଜକୁ ଗ୍ରାଉଣ୍ଡରେ ହିଁ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହଉ ଫ୍ଲାଇଟ୍ରେ ବୋଲି ଜାଣି ଶୁଣିକି କିଛିଟା କରିଥିବ। ଏବେ ଆମେ କିଛି ଦିନ ପୂର୍ବେ ଅପରେସନ୍ ସିନ୍ଦୁର ଦେଖିଛୁ।
ଏଇଟା ଫାର୍ଷ୍ଟ ପଏଣ୍ଟ ହୋଇଥାଇପାରେ।
କ'ଣ ହେବ? ଏଇଟା ଗୋଟେ ଫାର୍ଷ୍ଟ ହେଇପାରେ କି କୌଣସି ଗୋଟେ ଲୋକ ସାବୋଟାଜ କରିବା ପାଇଁ ଯଦି ଚେଷ୍ଟା କରିବ, ଏଭଳିଆ ଦୁର୍ଘଟଣା ହେଇପାରେ।
ତେବେ ପ୍ରକୃତରେ କ'ଣ ଘଟିଥିଲା ତାହା ଏହି ବ୍ଲାକ୍ ବକ୍ସରୁ ଜଣାପଡ଼ିବ ବୋଲି କୁହାଯାଉଛି। ବ୍ୟୁରୋ ଇନପୁଟ୍ ସହ ପ୍ରଦୀପ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବ୍ଲାକ୍ ବକ୍ସ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପକରଣ ବୋଲି କୁହାଯାଉଛି। କ'ଣ ସେଥିରେ ଥିଲା, କେମିତି ଜଣାପଡ଼ିବ ବ୍ଲାକ୍ ବକ୍ସରେ କ'ଣ କେମିତି ତଥ୍ୟ ରହିଥିଲା, ବ୍ଲାକ୍ ବକ୍ସର କେତେ ଉପାଦେୟତା ରହିଛି, ଆମେ ସେ ନେଇକି ଅଧିକ ଚର୍ଚ୍ଚା କରିବା। ପାଇଲଟ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମଧ୍ୟ ଆମ ସହିତ ଅଛନ୍ତି। କ୍ୟାପ୍ଟେନ୍ ମିଶ୍ର, ଆପଣଙ୍କୁ ସ୍ୱାଗତ। କିନ୍ତୁ ନିହାତି ଭାବରେ ଗୋଟେ ଦୁଃଖଦ ଘଟଣା, ଆପଣ ବି ଏଥିରେ ଏକମତ ହେବେ କି ଏତେ ବର୍ଷ ପରେ ଗୋଟେ ଏମିତି ଭାରତ ଏମିତି ଗୋଟେ ଦୁଃଖ ଦେଖିଲା ଯେଉଁଥିରେ 265 ଜଣଙ୍କର ଜୀବନ ଗଲାଣି। ଏ ଦୁର୍ଘଟଣାକୁ ଦେଖି କ'ଣ କେମିତି କହିବେ ଆପଣ?
ଦେଖନ୍ତୁ, ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା ଆମେ ସମସ୍ତେ ସମ୍ବେଦନଶୀଳ ଏଇ ଦୁର୍ଘଟଣା ପାଇଁ, ସମସ୍ତେ ଆହତ, ବ୍ୟତିବ୍ରତ। ଯେଉଁମାନେ ବି ଉଡ଼ାନ ଭରୁଛନ୍ତି ସେମାନେ ଆଜି ଟିକେ ଆଶଙ୍କାରେ ଅଛନ୍ତି ବି କି କ'ଣ ହେବ ଆମର ଆଗାମୀ ଉଡ଼ାନ। କିନ୍ତୁ ସର୍ବପ୍ରଥମେ ମୁଁ କହିବି, ଆମେ ସମସ୍ତେ ଦୁଃଖୀ ହେବା ସତ୍ତ୍ୱେ ଆମେ ଆଶାର ଉଡ଼ାନ ଭରିବା। ଆମେ ଉଡ଼ାନ ଯାତ୍ରାଟା ହେଲା ସବୁଠାରୁ ସୁରକ୍ଷିତ। ଦୁର୍ଘଟଣା ନିଶ୍ଚିତ।
ମଧ୍ୟପ୍ରାଚ୍ୟରେ ଜୋରଦାର ଯୁଦ୍ଧ। ଇରାନ ଉପରେ ଇସ୍ରାଏଲର ପ୍ରଚଣ୍ଡ ଆକ୍ରମଣ। ଇରାନର ପରମାଣୁ ପ୍ରତିଷ୍ଠାନ, ପରମାଣୁ ବୈଜ୍ଞାନିକ, ପ୍ରମୁଖ ସାମରିକ ବ୍ୟକ୍ତିତ୍ୱଙ୍କୁ ଟାର୍ଗେଟ କରିଛି ଇସ୍ରାଏଲ। କାହା କାହାକୁ ହତ୍ୟା କରିଛି, କି ପ୍ରକାରର କ୍ଷତି ପହଞ୍ଚାଇଛି, ତାର ତାଲିକା ବି ଜାରି କରାଯାଇଛି। ସେପଟେ ଇରାନ ବି କହିଛି କେମିତି ଉପାୟରେ ନେବ ବଦଲା। କେବଳ ଇସ୍ରାଏଲ ନୁହେଁ, ଆମେରିକାକୁ ଟାର୍ଗେଟ କରିବ ବୋଲି ସ୍ପଷ୍ଟ କରିଛି ତେହେରାନ। ଅନ୍ୟପକ୍ଷରେ ଟ୍ରମ୍ପ କହିଛନ୍ତି ଇରାନ ବୁଝାମଣା କରୁ, ନହେଲେ ଲୋପ ପାଇଯିବ। ଏହାକୁ ନେଇ ଆକଳନ କରାଯାଉଛି ହୁଏତ ଆରମ୍ଭ ହୋଇଯାଇପାରେ ମହାଯୁଦ୍ଧ। ଏମିତି ଯୁଦ୍ଧ ଯାହା ଇସ୍ରାଏଲ ହମାସ, ରଷିଆ ୟୁକ୍ରେନ, ଚୀନ ତାଇୱାନ ବା ଭାରତ ପାକିସ୍ତାନ ଯୁଦ୍ଧ ଠାରୁ ହୋଇପାରେ ଅଧିକ ଭୟଙ୍କର।
ଆରମ୍ଭ ହେଲା ବଡ଼ ଯୁଦ୍ଧ। ଇରାନ ଉପରେ ଇସ୍ରାଏଲର ଆଟାକ୍। ଇରାନର ଆଣବିକ ପ୍ରତିଷ୍ଠାନ ଧ୍ୱଂସ। ଇରାନର ତିନି ଶକ୍ତିଶାଳୀ ବ୍ୟକ୍ତି ନିହତ। ଇରାନ କହିଲା, ଇସ୍ରାଏଲକୁ ଛାଡ଼ିବୁନୁ। ଇରାନକୁ ଆମେରିକାର ଚେତାବନୀ, ସୁଧୁରି ଯାଅ, ନହେଲେ ହେବ ମହାପ୍ରଳୟ। ଇସ୍ରାଏଲ ଆରମ୍ଭ କରିଛି ଅପରେସନ ରାଇଜିଂ ଲାୟନ। ଗତ ରାତିରୁ ଏଯାଏଁ ଚାଲିଛି ମିସାଇଲ ମାଡ଼, ଡ୍ରୋନ୍ ଆଟାକ୍। ବାଛି ବାଛି ଇରାନର ପରମାଣୁ ପରୀକ୍ଷଣ କେନ୍ଦ୍ର, ମିସାଇଲ ଡିପୋ, ଆଣବିକ ଅସ୍ତ୍ର ଓ ଇନ୍ଧନ ଗଚ୍ଛିତ ଥିବା ସ୍ଥାନକୁ ନଷ୍ଟ କରାଯାଇଛି। ମୋସାଦ ଓ ଆଇଡିଏଫ୍ ଯୋଜନାବଦ୍ଧ ଭାବେ ଇରାନ ଭିତରୁ ଡ୍ରୋନ୍ଗୁଡ଼ିକ ଉଡ଼ାଇ କରିଛନ୍ତି ଟାର୍ଗେଟ କିଲିଂ। ଇରାନର ତିନି ପ୍ରମୁଖ ଶକ୍ତିଶାଳୀ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଛି। ତିନି ସେନାର ମୁଖ୍ୟ ମେଜର ଜେନେରାଲ ହୁସେନ ସଲାମି, ଇରାନ ରିଭଲ୍ୟୁସନାରୀ ଗାର୍ଡର ମୁଖିଆ ମହମ୍ମଦ ବଘେରୀ, ପୂର୍ବତନ ଜାତୀୟ ସୁରକ୍ଷା ମୁଖ୍ୟ ଅଲି ସାମଖାନି ନିହତ ହୋଇଛନ୍ତି। ସେପଟେ ଇରାନ କହିଛି, ଇସ୍ରାଏଲର ଆକ୍ରମଣ ସିଧାସଳଖ ଯୁଦ୍ଧ। ସବୁ ସୀମା ପାର କରିଛି ଇସ୍ରାଏଲ, ତେଣୁ ଆମ ପ୍ରତି ଆକ୍ରମଣର ସୀମା ରହିବ ନାହିଁ। ଆମେ କେବଳ ଇସ୍ରାଏଲ ନୁହେଁ, ତା ପଛରେ ଥିବା ଶକ୍ତିକୁ ବି ବୁଦ୍ଧି ଶିଖାଇବୁ। ଏପରି କହି ସେ ସିଧାସଳଖ ଆମେରିକାକୁ ଚେତାବନୀ ଦେଇଛନ୍ତି।
نیمه شب گذشته شاهد تجاوز وحشیانه رژیم جنایتکار صهیونیستی به تهران و شهرهای دیگر از کشور بودیم که منجر به شهادت تعدادی از کودکان و زنان، جمعی از شهروندان بیگناه.
100ରୁ ଅଧିକ ଡ୍ରୋନ୍ ଦ୍ୱାରା ଇସ୍ରାଏଲ ଉପରେ ଆକ୍ରମଣ ଚେଷ୍ଟା କରିଛି ଇରାନ। ସାଉଦି ଆକାଶରେ ଡ୍ରୋନ୍କୁ କାଉଣ୍ଟର କରୁଛି ଇସ୍ରାଏଲ। ଏହି ଆକ୍ରମଣ ଓ ପ୍ରତି ଆକ୍ରମଣର ପ୍ରଭାବ ସାରା ମଧ୍ୟ ଏସିଆରେ ପଡ଼ିଛି। ଇରାନ, ଇରାକ, ସିରିଆ ଓ ଇସ୍ରାଏଲର ଏୟାର ସ୍ପେସ୍ ବନ୍ଦ ରହିଛି। ଇସ୍ରାଏଲ ବି କରିଛି ଜୋରଦାର ପ୍ରସ୍ତୁତି। ପ୍ରତି ଆକ୍ରମଣ ଆଶଙ୍କାରେ ସାରା ଦେଶରେ ବାଜିଛି ସାଇରନ୍। ଇମର୍ଜେନ୍ସି ଘୋଷଣା ସହ ସ୍କୁଲ କଲେଜ ବନ୍ଦ ରଖାଯାଇଛି। ସର୍ବସାଧାରଣ ସ୍ଥାନରେ ଗହଳି ନ କରିବାକୁ ଆଲର୍ଟ କରାଯାଇଛି। ଆଇରନ୍ ଡୋମ୍କୁ ଓ ଅନ୍ୟ ସାମରିକ ଯନ୍ତ୍ରାଂଶକୁ ଆଲର୍ଟ ମୋଡ୍ରେ ରଖାଯାଇଛି।
Israel launched Operation Rising Lion, a targeted military operation to roll back the Iranian threat to Israel's very survival. This operation will continue for as many days as it takes to remove this threat. For decades, the tyrants of Tehran have brazenly, openly called for Israel's destruction.
ସେପଟେ ଏହି ଆକ୍ରମଣରେ ନିଜର ଭୂମିକା ନଥିବା ନେଇ ସ୍ପଷ୍ଟ କରିଛି ଆମେରିକା। ଇରାନର ଧମକର ଜବାବ ଦେବାକୁ ଯାଇ ଟ୍ରମ୍ପ କହିଛନ୍ତି, ଆଣବିକ ଅସ୍ତ୍ର ନେଇ ପ୍ରସ୍ତାବକୁ ମାନିନେଉ ଇରାନ, ନ ମାନିଲେ ଆଗକୁ ଯାହା ହେବ ତାହା ହେବ ଅଧିକ ଭୟଙ୍କର। ଏପରିକି ଗୋଟିଏ ଇରାନୀୟ ସଭ୍ୟତା ଥିଲା ବୋଲି ଲୋକେ କେବଳ ଇତିହାସରେ ପଢ଼ିବେ।
We're fairly close to an agreement. We are fairly close to a pretty good agreement. It's got to be better than pretty good, though, but it's got to be, I'd much prefer an agreement. As long as I think there is an agreement, I don't want them going in because I think I would blow it. Might help it, actually, but it.
ଏହି ଘଟଣାକୁ ନେଇ ଆରବ ଜଗତ ମଧ୍ୟ ଦୁଇ ଭାଗ। କେତେକ ଦେଶ ଇରାନକୁ ସମର୍ଥନ କରିଥିଲେ ବି ସେତେଟା ସକ୍ରିୟତା ଦେଖାଇ ନାହାନ୍ତି। ଅନ୍ୟପଟେ ଆକଳନ କରାଯାଉଛି, ହୁଏତ ଶୀଘ୍ର ଇରାନ ଜୋରଦାର ପ୍ରତି ଆକ୍ରମଣ କରିପାରେ। ହୁତି, ହିଜବୁଲ୍ଲା ଓ ହମାସ ଇସ୍ରାଏଲକୁ ଟାର୍ଗେଟ କରିପାରନ୍ତି। ଆଉ ଇସ୍ରାଏଲ ଓ ଆମେରିକା ଏହାର ଜବାବ ଦେଲେ ଆରମ୍ଭ ହୋଇଯାଇପାରେ ମହାଯୁଦ୍ଧ। ଏମିତି ଯୁଦ୍ଧ ଯାହା ଇସ୍ରାଏଲ ହମାସ, ରୁଷିଆ ୟୁକ୍ରେନ, ଚୀନ ତାଇୱାନ ବା ଭାରତ ପାକିସ୍ତାନ ଯୁଦ୍ଧଠାରୁ ହୋଇପାରେ ଅଧିକ ଭୟଙ୍କର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।